ଭଦ୍ରକରେ ବଡ ଅଘଟଣ। ବାଣ ଗୋଦାମରେ ଲାଗିଲା ନିଆଁ। ହଳଦୀଡିହ ଛକ ନିକଟରେ ନିଆଁ ଲାଗିଛି। ଏଥିରେ ଏକାଧିକ ଲୋକ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଗୁରୁତରଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ନିଆଁ ଲାଗିବା ପଛର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ବର୍ତ୍ତମାନର ଇଏ ବଡ଼ ଖବର, ଭଦ୍ରକରେ ବଡ଼ ଅଘଟଣ ଘଟିଛି। ବାଣ ଗୋଦାମରେ ନିଆଁ ଲାଗିଯାଇଛି। ହଳଦୀଡିହ ଛକ ନିକଟରେ ନିଆଁ ଲାଗିଛି। ଏଥିରେ ଏକାଧିକ ଲୋକ ଗୁରୁତର ଆହତ ହୋଇଥିବା ମଧ୍ୟ ସୂଚନା ମିଳୁଛି। ତେବେ ଗୁରୁତରଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଭଦ୍ରକ ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ସେମାନଙ୍କର ଗୋଟିଏ ପଟେ ଚିକିତ୍ସା ଚାଲିଛି, କିନ୍ତୁ କେଉଁ କାରଣ ପାଇଁ ଏହି ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆପଣ ଦେଖୁଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ସେଠାରେ ଏକଜୁଟ ହୋଇଛନ୍ତି ଏବଂ ହାତରେ ମଧ୍ୟ ସେମାନଙ୍କର କଦଳୀ ପତ୍ର ରହିଛି। ଅର୍ଥାତ୍ ଅନେକ ଲୋକ ପୋଡ଼ି ଯାଇଛନ୍ତି, ଯାହାଫଳରେ କି ହାତରେ କଦଳୀ ପତ୍ର ନେଇ ବର୍ତ୍ତମାନ ସେମାନଙ୍କ ସମ୍ପର୍କୀୟ ସେମାନଙ୍କ ନିକଟକୁ ଯାଉଛନ୍ତି।
जल गई है मेरी बच्चा, बोलती है नहीं रे माँ, मेरी बच्चा पूरा जल गई है।
कैसे कैसे हुआ?
और बम बनाती थी, जल गई है।
कितने कितने आदमी?
4-5 आदमी हैं, बनाती थे सब। उसका बच्चा को छोटा है, बच्चा बिलबिलाता है।
क्या जो बम बनाते हैं ना बम बिक्री थे?
नहीं बनाते हैं तो।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ବର୍ତ୍ତମାନ ଆପଣ ହସ୍ପିଟାଲ ପରିସରରେ ଯେହେତୁ ଉପସ୍ଥିତ ରହିଛନ୍ତି, କେତେ ଜଣ ବର୍ତ୍ତମାନ ପକ୍ଷରେ ଆହତ ହୋଇଛନ୍ତି ଏବଂ ସେମାନଙ୍କର ଅବସ୍ଥା କଣ ଅଛି ପ୍ରଥମେ କୁହନ୍ତୁ।
ଦେଖନ୍ତୁ, ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ନିଶ୍ଚିତ ଭାବରେ ତାଙ୍କ ପରିବାର ଲୋକ କାନ୍ଦୁଛନ୍ତି, କାହିଁକିନା ଯୋଉ ବର୍ତ୍ତମାନ ପରିସ୍ଥିତି ହେଇଛି, ବର୍ତ୍ତମାନ ସବୁଠୁ ବଡ ଖବର ହଉଛି 11ରୁ ଅଧିକ ଆହତ ହୋଇଛନ୍ତି, 7 ଜଣ ବର୍ତ୍ତମାନ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଟ୍ରମା କେୟାରରେ ଭର୍ତ୍ତି କରାଯାଇଛି। ତ ସମସ୍ତଙ୍କ ଅବସ୍ଥା ବର୍ତ୍ତମାନ ଯୋଉମାନେ ଗୁରୁତର ତାଙ୍କ ଅବସ୍ଥା ସଙ୍କଟାପନ୍ନ ଅଛନ୍ତି। ତେବେ ଯୋଉ ବାଣ ବିସ୍ଫୋରଣ ହେଲା, କେମିତି କଣ ହେଲା, ତ କେତେ ଜଣ ବର୍ତ୍ତମାନ ମେଡିକାଲ ଅଛନ୍ତି ଆପଣଙ୍କର?
6-7 ଜଣ ମେଡିକାଲ ଅଛନ୍ତି, ସବୁ ସିରିୟସ କଣ୍ଡିସନ ଅଛନ୍ତି। ସେ ଦିନିକା ମଜୁରିଆ, ସେ ଯାଇଥିଲେ କାମ କରିବା ପାଇଁ, ହଠାତ୍ ଗୋଟେ ଘଟଣା ଘଟିଗଲା, ସେଥିରେ ପୁରା ସିରିୟସ, ମାନେ ସିରିୟସ କଣ୍ଡିସନ ଅଛନ୍ତି। ତାଙ୍କୁ ଯେତେ ଶୀଘ୍ର କଟକ ରିଫର କରିଦେଲେ କିଛି ତାଙ୍କର ସାହାଯ୍ୟ ମିଳିପାରେ। ତ ଯୋଉ କଣ୍ଡିସନ ଆମେ ଦେଖିପାରୁଛି ସେଭଳିଆ କଣ୍ଡିସନରେ କେହି ଦିଟା 12-13 ବର୍ଷ ପିଲା ବି ଅଛନ୍ତି ଆଉ ସ୍ତ୍ରୀ ଲୋକ ଅଛନ୍ତି, ଦି ତିନିଟା ସ୍ତ୍ରୀ ଲୋକ ଅଛନ୍ତି, ପୁରା ସମ୍ପୂର୍ଣ୍ଣ ପୋଡି ଯାଇଛନ୍ତି ସେମାନେ।
ଛୁଆ ଅଛନ୍ତି କି?
ତାଙ୍କର ଏଇଠି ଟ୍ରିଟମେଣ୍ଟ ହେଇପାରିବନି, ଯାହା ହବ ଭୁବନେଶ୍ୱର କଟକରେ ହେଇପାରିବ।
आपका कितना आदमी अंदर है?
मैं देख
क्या अभी वो क्या बाण
बोल सकते ही नहीं।
वो क्या बाण यो ये मन बेचता था ना या बनाता था?
बनाते थे।
बनाते थे ना, तो आग कैसे लग गया आज?
जाग जा मत थी नहीं जानो नहीं, बच्चा जल गई जब हमरे आई नहीं।
उनको मालूम नहीं है, उनको मालूम नहीं है, जब गैस जला ना उनको मालूम नहीं हुआ करते।
तो कैसा आवाज हुआ वहां पर?
वो कैसे कि
पूरा आग निकला।
ନିଶ୍ଚିତ ଭାବରେ ଯେତେବେଳେ ପୁରାପୁରି ନିଆଁ ଲାଗିଲା, ବାଣ ଦୋକାନରେ ନିଆଁ ଲାଗିଲା, ତ ବଡ ବିସ୍ଫୋରଣ ହେଲା, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ମଧ୍ୟ ଭୟଭୀତ ହୋଇଥିଲେ। ତେବେ ନିଆଁ ଲାଗିଲା ପରେ ଆବାଜ କେମିତି ହେଲା?
ବହୁତ ଜୋର ଗୋଟେ ସାଉଣ୍ଡ ହେଇଛି, ବମ୍ ଭଳିଆ ଯୋଉ ସାଉଣ୍ଡ ହଉଛି ସେଇଭଳିଆ ବହୁତ ବଡ ସାଉଣ୍ଡ ହେଇଛି।
ଆଜ୍ଞା। ଆଚ୍ଛା।
ଆଉ କ୍ଷୟକ୍ଷତି ବହୁତ ଲୋକ ହେଇଛନ୍ତି ତା ଭିତରେ, ଯାହା ଥିଲେ କାମ କରୁଥିଲେ ସେମାନେ ଜଳି ଯାଇଛନ୍ତି ପୁରା।
ଆଚ୍ଛା।
ବର୍ତ୍ତମାନ ଯୋଉ ସିଚୁଏସନ ଭାରି ସିଭିୟର।
ଆମେ ଦେଖୁଥିଲୁ ବହୁତ ମହିଳା ଅଛନ୍ତି, ଛୋଟ ପିଲା ଅଛନ୍ତି, କଣ କହିବେ?
ଆଉ କଣ କରିବେ, ଆମେ ତାକୁ ଭଗବାନ ଉପରେ ହାତ ଉଠଉଛୁ, ସେ କେମିତି ଭଲ ସ୍ତ୍ରୀ ଲୋକ ବୋଧେ 4-5 ଜଣ ହେବେ।
କେତେ ଜଣ ଅଛନ୍ତି? ଅଛନ୍ତି, ଛୋଟ ଛୁଆ 2 ଜଣ, ତାଙ୍କ ଅବସ୍ଥା କେମିତି କଣ ଅଛି?
ଆଜ୍ଞା, 2 ଜଣ। ବହୁତ ସିଭିୟର ଅଛି।
ଆଉ ତେବେ ଯୋଉ ମେଡିକାଲ ଟ୍ରିଟମେଣ୍ଟ କେମିତି କଣ କରାଯାଉଛି?
ବର୍ତ୍ତମାନ ଯାହା ଭଦ୍ରକ ଫାର୍ଷ୍ଟ ଟାଇମ ଏଠି ଫାଷ୍ଟ ଟ୍ରାକ୍ ଦେଲା ପରେ କଟକ ଯଦି ପଠେଇଦେବେ ତ ଭଲ ହବ।
ନିଶ୍ଚିତ ଭାବରେ ଯେଉଁପରି ଭାବରେ ରାଜ୍ୟର ବର୍ତ୍ତମାନ ପ୍ରଚଣ୍ଡ ରୌଦ୍ରତାପ ଚାଲିଛି, ଗତ ଦିନ ମଧ୍ୟ ଯୋଉ ଡିଜେ କେସ୍ ଯୋଉ କିଛି ଲୋକ ପୋଡ଼ିଥିଲେ ସେମାନଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ହୋଇଥିଲା। ତେବେ ବାଣ ଲାଗି ମଧ୍ୟ 7ରୁ ଅଧିକ ଗୁରୁତର ହୋଇଛନ୍ତି, ତାଙ୍କୁ ବର୍ତ୍ତମାନ ଟ୍ରମା କେୟାର ଭର୍ତ୍ତି କରାଯାଉଛି। ପରିବାର ଲୋକଙ୍କ କହିବା କଥା ହେଉଛି, ଯେହେତୁ ଭଦ୍ରକ ଜିଲ୍ଲା ଟ୍ରମା
ନିଶ୍ଚିତ।
ନିହାତି ଭାବରେ ପାର୍ଥ, ଯେମିତି ଆପଣ ସୂଚନା ଦେଉଛନ୍ତି, ପାଖାପାଖି 5ରୁ 7 ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ସେମାନଙ୍କର ଜାରି ରହିଛି। କିନ୍ତୁ ଯେମିତି ତାଙ୍କ ସମ୍ପର୍କୀୟ ମାନେ ମଧ୍ୟ କହୁଥିଲେ ଯେ ସେମାନଙ୍କୁ କଟକକୁ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ସେମାନେ ନିବେଦନ କରିଛନ୍ତି। ଏବଂ କିଭଳି ଭାବରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ଜାଗାରେ ନିଆଁ ଲାଗିଥିଲା, ଅର୍ଥାତ୍ ଯେଉଁ ବାଣ ଗୋଦାମରେ ନିଆଁ ଲାଗିଥିଲା, କିଭଳି ପରିସ୍ଥିତି ରହିଛି, ସେଠାରେ ସବୁ କିଛି ଜଳି ପାଉଁଶ ହୋଇଯାଇଛି ଏବଂ ସେଠାରେ ମଧ୍ୟ ବର୍ତ୍ତମାନ ପାଣି ସିଞ୍ଚନ କରାଯାଉଛି, କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ, ଯେଉଁ ଜାଗାରେ ବି ନିଆଁ କୁହୁଳୁଥିବ ତାକୁ କିଭଳି ଭାବରେ ଲିଭା ଯାଇପାରିବ, ସେଥିପାଇଁ ପାଣି ମଧ୍ୟ ସବୁ ଜାଗାରେ ସିଞ୍ଚନ କରାଯାଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଜାଗା ଯୋଉ ଜାଗାରେ ଆଜି ଏହି ନିଆଁ ଲାଗିଥିଲା। କିନ୍ତୁ କେଉଁ କାରଣ ପାଇଁ ନିଆଁ ଲାଗିଲା ଯଦିଓ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ି ନାହିଁ, କିନ୍ତୁ ଏହା ଏକ ବାଣ ଗୋଦାମ ବୋଲି ଜଣାପଡ଼ିଛି। ଏବଂ ଯେଉଁ ପରିସ୍ଥିତିରେ ଯେଉଁ ଶ୍ରମିକମାନେ ରହିଥିଲେ, ଶ୍ରମିକ ଶ୍ରେଣୀର ଲୋକମାନେ ରହିଥିଲେ, ପାଖାପାଖି 4ରୁ 5 ଜଣ ମହିଳା ରହିଥିଲେ ଏବଂ କୁହାଯାଉଛି ଯେ 2 ଜଣ ନାବାଳକ ମଧ୍ୟ ରହିଥିଲେ। ସେମାନେ ମଧ୍ୟ ଏହି ବାଣ ଭିଡ଼ା କାର୍ଯ୍ୟକ୍ରମରେ ସେମାନେ ନିଜକୁ ସାମିଲ କରିଥିଲେ, ଅର୍ଥାତ୍ ସେମାନେ କାମ କରୁଥିଲେ ସେଠାରେ। ଏବଂ ଏହି ସମୟରେ ନିଆଁ ଲାଗିବା କାରଣରୁ ଏଠାରେ ଏହି ବାଣ ଗୋଦାମରେ ଏକ ପ୍ରକାରର ସାଉଣ୍ଡ ହୋଇଥିଲା ଏବଂ ସମସ୍ତେ ଜାଣିଥିଲେ ଯେ ଏଠାରେ ନିଆଁ ଲାଗିଛି। ଏବଂ ନିଆଁ ଲାଗିବା କାରଣରୁ ହିଁ ଯେଉଁ 4ରୁ 5 ଜଣ ମହିଳା ରହିଛନ୍ତି ସେମାନେ ବର୍ତ୍ତମାନ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଯଦିଓ ବର୍ତ୍ତମାନ ଭଦ୍ରକ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଜାରି ରହିଛି, କିନ୍ତୁ ତାଙ୍କ ବନ୍ଧୁ ପରିଜନ ଯେଉଁମାନେ ରହିଛନ୍ତି, ସମ୍ପର୍କୀୟମାନେ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ କଟକକୁ ସ୍ଥାନାନ୍ତରିତ କରାଯାଇପାରିବ ସେଥିପାଇଁ ମଧ୍ୟ ନିବେଦନ କରିଛନ୍ତି। କିନ୍ତୁ କେଉଁ କାରଣରୁ ନିଆଁ ଲାଗିଲା, କେଉଁ କାରଣ ପାଇଁ ଏହି ଅଗ୍ନିକାଣ୍ଡ ଘଟିଲା ତାହା ଏପର୍ଯ୍ୟନ୍ତ ଯଦିଓ ଜଣାପଡ଼ି ନାହିଁ। କିନ୍ତୁ ଇଏ ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ ଭଦ୍ରକରେ ଯେତେବେଳେ ଗୋଟିଏ ବାଣ ଗୋଦାମରେ ଶ୍ରମିକ ଶ୍ରେଣୀର ଲୋକମାନେ କାମ କରୁଥିଲେ, ଠିକ୍ ଏହି ସମୟରେ ନିଆଁ ଲାଗିଲା। ନିଆଁ ଲାଗିବା କାରଣରୁ 4ରୁ 5 ଜଣ ମହିଳା ଏବଂ 2 ଜଣ, ଯାହା କୁହାଯାଉଛି ପ୍ରାଥମିକ ତଦନ୍ତରୁ ଯେ 2 ଜଣ ନାବାଳକ ମଧ୍ୟ ସେଥିରେ ରହିଛନ୍ତି, 12ରୁ 13 ବର୍ଷ ପାଖାପାଖି ବୟସ ସେମାନଙ୍କର ହେବ। ସେମାନେ ମଧ୍ୟ ବାଣ ଭିଡ଼ା କାମରେ ନିଜକୁ ନିୟୋଜିତ କରିଥିଲେ, ନିଜକୁ ସାମିଲ କରିଥିଲେ। ଏବଂ ଏହି ସମୟରେ ଯେହେତୁ ଏହି ବାଣ ଗୋଦାମରେ ନିଆଁ ସଂଯୋଗ ହେଇଛି ବା ନିଆଁ ଲାଗିଛି, କେଉଁ କାରଣରୁ ନିଆଁ ଲାଗିଛି ଯଦିଓ ଏପର୍ଯ୍ୟନ୍ତ ତାହା ଜଣାପଡ଼ି ନାହିଁ, କିନ୍ତୁ ଏହି ନିଆଁ ଲାଗିବା କାରଣରୁ ସେଠାରେ ବାଣ ଗୋଦାମରେ ନିଆଁ ଲାଗିଯିବା କାରଣରୁ ସେଠାରେ ପୁରାପୁରି କ୍ଷୟକ୍ଷତି ଘଟିଛି। ଆପଣମାନେ ମଧ୍ୟ କିଛି ସମୟ ପୂର୍ବରୁ ଦୃଶ୍ୟ ଦେଖୁଥିଲେ ଯେ କିଭଳି ଭାବରେ ତାହା ଜଳି ପୋଡ଼ି ପାଉଁଶ ହୋଇଯାଇଛି ପୁରା ଗୋଦାମ। ଏବଂ ଏହା ସହିତ ସେଠାରେ ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକମାନେ ବା ଦିନ ମଜୁରିଆମାନେ କାମ କରୁଥିଲେ ସେମାନେ ଗୁରୁତର ହୋଇଛନ୍ତି। ସେମାନଙ୍କର ଯାହା କ୍ଷୟକ୍ଷତି ଘଟିଛି, ଯାହା ତାଙ୍କ ସମ୍ପର୍କୀୟମାନେ କହୁଥିଲେ ଯେ ପାଖାପାଖି 80ରୁ 90% ସେମାନଙ୍କର ପୋଡ଼ି ଯାଇଛି ଏବଂ ଫଳରେ ସେମାନଙ୍କୁ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସା କରିବା ପାଇଁ ଭର୍ତ୍ତି କରାଯାଇଛି।